Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ବିଷୟ, ଯାହାର ନାମ ହେଉଛି ବିପର୍ଯ୍ୟୟ ଓ ସୁରକ୍ଷା, ଏହି ବିଷୟଟିକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଶେଷ କରିବା। ଯେମିତି ଆମେ ପୂର୍ବ ଭିଡ଼ିଓରେ ପ୍ରଥମ ବିଷୟ, ଯାହାର ନାମ ଥିଲା ସାଧାରଣ ଦୁର୍ଘଟଣା ଏବଂ ତାହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଶେଷ କରିଥିଲେ, ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ବିପର୍ଯ୍ୟୟ ଓ ସୁରକ୍ଷା କମ୍ପ୍ଲିଟ୍ ବିଷୟଟାକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଶେଷ କରିବା। ବିଷୟଟା ବୁଝିବାରେ କିଛି ଅସୁବିଧା ହେବନି, ଚିତ୍ର ଆକାରରେ ବହୁତ ସୁନ୍ଦର ଭାବରେ ଆମେ ବୁଝିପାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହୋଇଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ନା ପ୍ରତ୍ୟେକଟି ଦିନରେ ଯାହା ଯାହା ରେଗୁଲାର କ୍ଲାସେସ୍ର ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ପାଇପାରିବେ। ସେତିକି ନୁହଁ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଆପଣଙ୍କ ଭଳି ଆପଣଙ୍କ ସାଙ୍ଗମାନେ ମଧ୍ୟ ଯୋଡ଼ି ହେବେ। ଓକେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟରେ ଜଣାଇବେ ପରବର୍ତ୍ତୀ ଭିଡ଼ିଓ ଆମେ କେଉଁ ବହିର କେଉଁ ଚାପ୍ଟରକୁ ନେଇକି ଆସିବା। ଯଦି ଗଣିତ ପଢ଼ିବାକୁ ଇଚ୍ଛା ଅଛି କହିବେ, ଇଂଲିଶ ପଢ଼ିବାକୁ ଇଚ୍ଛା ଅଛି କହିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ସିଧାସଳଖ ଆରମ୍ଭ କରିବା। ତ ପ୍ରଥମେ କ'ଣ ଲେଖା ହେଇଛି ଦେଖନ୍ତୁ। ଏହା ହେଉଛି ଆପଣମାନଙ୍କର ଦ୍ୱିତୀୟ ଅଧ୍ୟାୟ, ବିଷୟର ନାମ ଥିଲା ବିପର୍ଯ୍ୟୟ ଓ ସୁରକ୍ଷା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ ଅର୍ଥ କ'ଣ? ତାହେଲେ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ବିପର୍ଯ୍ୟୟ କାହାକୁ କୁହାଯାଏ, ଆମେ କ'ଣ ଲେଖିବା? ଗୋଟେ ଅସହାୟ ଗୋଷ୍ଠୀ ଥିବେ, ତାଙ୍କ ଉପରେ ଯଦି ସଡନଲି ଗୋଟେ ବିପଦ ଆସିକି ପଡ଼ିଲା, ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଅସହାୟ ଗୋଷ୍ଠୀ ମାନେ ଆମେ କାହାକୁ କହିପାରିବା? ଯେମିତି ମଣିଷ ଗୋଟେ ଗାଁରେ ରହୁଛି, ଗୋଟେ ସହରରେ ରହୁଛି, ୟା ଫିର୍ କୌଣସି ଗୋଟେ ରାଜ୍ୟରେ ରହୁଛି। ସଡନଲି ଗୋଟେ ବନ୍ୟା ଆସିଗଲା, ସଡନଲି ଗୋଟେ ବାତ୍ୟା ଆସିଗଲା, ସଡନଲି ଗୋଟେ ଭୂମିକମ୍ପ ହେଇଗଲା, ବୁଝିପାରିଲେ? ଏହିଭଳି କିଛି ଘଟଣାକୁ ବିପର୍ଯ୍ୟୟ କୁହାଯାଏ। କାହିଁକିନା ଏଇସବୁ ଜିନିଷ ଗୁଡ଼ିକ ଅଚାନକ ଆସିଥାଏ ଆଉ ସେହି ଗୋଷ୍ଠୀକୁ ବିପଦରେ ପକାଇ ଦିଏ। ହଁ କି ନାହିଁ? ତାହେଲେ ଆମେ କ'ଣ ବୁଝିଲେ? କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ତ ଏଭଳି କିଛି ଘଟଣା ଯଦି ଘଟେ, ତାହେଲେ ଲୋକମାନେ ହନ୍ତସନ୍ତ ହୁଅନ୍ତି, ତା ସହିତ ପଶୁପକ୍ଷୀମାନେ ମଧ୍ୟ ହନ୍ତସନ୍ତ ହୁଅନ୍ତି। ଗୃହପାଳିତ କଥା କୁହନ୍ତୁ, ବାହାରେ ବୁଲୁଥିବା ପଶୁପକ୍ଷୀ କୁହନ୍ତୁ, ତ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼େ। ସମ୍ପତ୍ତି ମଧ୍ୟ ଲୋକମାନେ ହରେଇଥାନ୍ତି। କିଏ କାହାର ଘର ହରେଇଥାଏ, କିଏ କାହାର ଜମି ହରେଇଥାଏ, ବୁଝାଉଛି, କି କାହାର ଧନ ସମ୍ପତ୍ତି ହରେଇଥାଏ, ଭିତ୍ତିଭୂମି ମଧ୍ୟ ନଷ୍ଟ ହୁଏ। ଏହା ସହିତ ଯେହେତୁ ରାସ୍ତାଘାଟରେ ମଧ୍ୟ ପାଣି ଆସିଯାଏ, ଭୂମିକମ୍ପ ହେଲେ ରାସ୍ତାଘାଟ ଭୁଶୁଡ଼ିଯାଏ, ଭାଙ୍ଗିଯାଏ, ତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଓକେ, ତ ଏହିସବୁ ଘଟଣା ବିପର୍ଯ୍ୟୟ ମାଧ୍ୟମରେ ଘଟେ। ତାହେଲେ ଏହି ଉପରୋକ୍ତ ଯେଉଁ ଚିତ୍ରଟି ଅଛି, ଏହି ଚିତ୍ରକୁ ଆମେ ଦେଖିବା, କ'ଣ ଏଇ ଚିତ୍ର ଦର୍ଶାଉଛି, ଏହାଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି ଜାଣିବା। ମୁଁ ଆପଣଙ୍କ ପାଇଁ ଆନ୍ସର୍ ଲେଖି ରଖିଛି ଆଗୁଆ, ତାକି ଆପଣଙ୍କ ସମୟ ନଷ୍ଟ ନ ହେବ। ତ ଦେଖନ୍ତୁ, ଏଇଟା ଗୋଟିଏ ବନ୍ୟା ସମୟର ଦୃଶ୍ୟ ଦେଖାଯାଉଛି, ଯେଉଁଥିରେ ଗୋଟେ ଗାଁରେ ପାଣି ପଶିଯାଇଛି ବନ୍ୟାଜନିତ କାରଣ ଯୋଗୁଁ। ସେଠି ଗୃହପାଳିତ ପଶୁଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ଛୋଟଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ କୁହନ୍ତୁ, ଘର କଥା କୁହନ୍ତୁ, ସବୁକିଛି ପ୍ରଭାବିତ ହେଉଥିବାର ଆମେ ଦେଖୁଛେ। ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା ନା ଏହା, ଗୋଟେ ମିନିଟ୍, ଏହା ଏକ ବନ୍ୟା ପ୍ଲାବିତ ଅଞ୍ଚଳର ଦୃଶ୍ୟ ଅଟେ, ଅର୍ଥାତ୍ ଏହି ଅଞ୍ଚଳରେ ବନ୍ୟା ହୋଇଯାଇଛି। ଏହାଦ୍ୱାରା ଅନେକ ଧନ ଜୀବନ କ୍ଷୟକ୍ଷତି ହୁଏ। ଏହାଦ୍ୱାରା କ'ଣ ହୁଏ? ଅନେକ ଧନ ଜୀବନ କ୍ଷୟକ୍ଷତି ହୁଏ। କିଛି ଲୋକ ମରିଯାଆନ୍ତି, କିଛି ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ ହୁଏ, ବାସଗୃହ ଭାଙ୍ଗିଯାଏ ନିଶ୍ଚିତ ଭାବରେ, କାହିଁକିନା ପାଣି ଯେତେବେଳେ ଧସେଇକି ପଶି ଆସେ ଏରିଆକୁ, କାହାର ମାଟି ଘର ଥିବ ଭୁଶୁଡ଼ି ଯାଏ, କାହାର ଚାଳ ଛପର ଘର ଥିବ ତାହା ବି ଭୁଶୁଡ଼ି ଯାଏ, ତ ବାସଗୃହ ଭାଙ୍ଗିଯାଏ, ଚାରିଆଡ଼େ ଜଳ ମାଡ଼ି ଆସେ। ଲୋକମାନେ ଗୃହପାଳିତ ପଶୁପକ୍ଷୀଙ୍କ ସହିତ ଉଚ୍ଚ ସ୍ଥାନରେ ଆଶ୍ରୟ ନିଅନ୍ତି। ହଁ କି ନାହିଁ ପିଲାମାନେ? ଯେଉଁଠି ମୁଣ୍ଡିଆ ଥିବ, ପାହାଡ଼ ଥିବ, ସେଇ ଏରିଆକୁ ପଳାନ୍ତି, ତାକି ସେଇ ଜାଗାକୁ ପାଣି ଆସିପାରିବ ନାହିଁ ଏବଂ ସେମାନେ କିଛିଟା ଆବଶ୍ୟକ ସାମଗ୍ରୀ ନେଇକି, ଯେମିତିକି ଖାଇବା ପାଇଁ ଜିନିଷ ହେଉ କି କିଛି ମାନେ ଅତ୍ୟାବଶ୍ୟକ କାଗଜପତ୍ର ହେଲା, ଘରର ଜମିବାଡ଼ିର ପତ୍ର ହେଲା କିମ୍ବା ସାର୍ଟିଫିକେଟ୍ ହେଲା, ଠିକ୍ ଅଛି, ଏଇସବୁ ଜିନିଷ ଯେଉଁଟାକି ଅତ୍ୟାବଶ୍ୟକ, ଯେଉଁଟା ଆମ ଜୀବନରେ ବହୁତ ମୂଲ୍ୟବାନ, ସେହିଭଳି କିଛି ଜିନିଷ ନେଇକି ସେମାନେ ଉଚ୍ଚ ସ୍ଥାନକୁ ପଳାଇ ଯାଆନ୍ତି। ଲୋକମାନଙ୍କ ସହିତ ନିଜର ଗୃହପାଳିତ ପଶୁମାନଙ୍କ ସହିତ। ଚାଷ ଜମି କ୍ଷୟକ୍ଷତି ହୁଏ। ତ ବନ୍ୟା ଯୋଗୁଁ ଚାଷ ଜମି ବି କ୍ଷୟକ୍ଷତି ହୁଏ। ଯଦି ସବୁଆଡ଼େ ପାଣି ମାଡ଼ିଯିବ, ଆପଣଙ୍କ ଚାଷ କେଉଁଠି, ଜମି କେଉଁଠି ଅଛି, କାହା ଜମି କେଉଁଠି ଅଛି, ଆମେ କେହି ତ ଜାଣିପାରିବାନି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟରେ, ସେ ସବୁରେ ଯାହା ବି ଆମେ ଫସଲ କରିଥିବା, ସେ ସବୁ ବି ନଷ୍ଟ ହୁଏ। ତ ବନ୍ୟା ଯୋଗୁଁ ଏହି ସବୁ କ୍ଷୟକ୍ଷତି ହୁଏ। ତ ଏହି ପିକ୍ଚରକୁ ଦେଖିକି ଆପଣ ଆପଣଙ୍କ ନିଜ ବହିରେ, ନିଜ ନୋଟ୍ ଖାତାରେ ଏବେ ଆନ୍ସର୍ ଲେଖିପାରିବେ। ବହୁତ ବଢ଼ିଆ। ଚାଲନ୍ତୁ ପରବର୍ତ୍ତୀ ସୋପାନକୁ ଯିବା। କ'ଣ ଅଛି ଏଠି ଦେଖିବା। ନେକ୍ସଟ ପଚାରିଛି, ବିପର୍ଯ୍ୟୟର କାରକ ଗୁଡ଼ିକ କ'ଣ କ'ଣ ଅଟେ? ଅର୍ଥାତ୍ କେଉଁ କାରଣ ଯୋଗୁଁ ଏମିତି ବିପର୍ଯ୍ୟୟ ଘଟୁଛି? ତ ଆସନ୍ତୁ ବୁଝିବା ବିପର୍ଯ୍ୟୟର କାରକ କ'ଣ ନା, ଏହା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା, ମନୁଷ୍ୟକୃତ ଏବଂ ପ୍ରାକୃତିକ। କିଛି ବିପର୍ଯ୍ୟୟ ମନୁଷ୍ୟମାନଙ୍କ ଯୋଗୁଁ ହୁଏ, ଅର୍ଥାତ୍ ଆମମାନଙ୍କ ଯୋଗୁଁ ହୁଏ। ଆଉ କିଛି ଜିନିଷ ଏମିତି ବିପର୍ଯ୍ୟୟ ଯାହାକି ପ୍ରକୃତିରୁ ସୃଷ୍ଟି ହୁଏ, ଯେମିତି ବନ୍ୟା ହେଲା, ବାତ୍ୟା ହେଲା, ଭୂମିକମ୍ପ ହେଲା, ଘୂର୍ଣ୍ଣିଝଡ଼ ହେଲା, ଏଇ ସବୁ ଗୁଡ଼ିକ ନା ପ୍ରାକୃତିକ ଉପାୟରେ ହୁଏ। ତାହେଲେ ଆପଣ ଆପଣଙ୍କର ଦିମାଗ ଲଗେଇକି କୁହନ୍ତୁ, ମନୁଷ୍ୟ ଦ୍ୱାରା କ'ଣ କ'ଣ ସବୁ ବିପର୍ଯ୍ୟୟ ଘଟିପାରିବ? ତ ପିଲାମାନେ, ମୁଁ ଯଦି କହିବି ଆପଣଙ୍କ ଗାଁରେ ଘର ପୋଡ଼ିଗଲା, ବହୁତ ସାରା ଲୋକଙ୍କର ଘର ପୋଡ଼ିଗଲା, ତ ସେଠି କୌଣସି ନା କୌଣସି ଜାଗାରେ ମନୁଷ୍ୟମାନଙ୍କର ହାତ ଥିବାର ସନ୍ଦେହ କରାଯାଏ। କାହିଁକି? କିଛି ଲୋକ ଦୁଷ୍ଟ ଥାଆନ୍ତି, କାହା ଘରେ ନିଆଁ ଲଗାଇ ଦିଅନ୍ତି। କିଛି ଲୋକ ଦୁଷ୍ଟ ଥାଆନ୍ତି, ମାନେ କ'ଣ, କୌଣସି କାର୍ଯ୍ୟ କଲାବେଳେ ଅସାବଧାନତା ଯୋଗୁଁ ଘର ପୋଡ଼ିଯାଏ। ତ ଏହିସବୁ ଜିନିଷ ଗୁଡ଼ିକ, ଏହିସବୁ କାଣ୍ଡ ଗୁଡ଼ିକ ମନୁଷ୍ୟକୃତ କି ନାହିଁ? ଏହିସବୁ ଭିତରେ ମନୁଷ୍ୟ ହିଁ ନିଜ ନିଜକୁ ଦାୟୀ କରିବ। ତାହେଲେ ଆମେ ବିପର୍ଯ୍ୟୟର କାରକକୁ କେତେ ଭାଗରେ ବିଭକ୍ତ କରିବା ନା ସାର୍, ଦୁଇ ଭାଗରେ ବିଭକ୍ତ କରିବା। ବହୁତ ସୁନ୍ଦର ପିଲାମାନେ। ତ ଗୋଟେ ହେଲା ମନୁଷ୍ୟକୃତ, ଆଉ ଗୋଟେ ହେଇଗଲା ପ୍ରାକୃତିକ। ତ ମନୁଷ୍ୟକୃତ ଭିତରେ ଆହୁରି ମଧ୍ୟ ବହୁତ ସାରା ଜିନିଷ ହେଇପାରିବ, ବଟ୍ ଆମେ କିଛିଟା ଡିଭାଇଡ଼ କରିକି କହିବା। ଗୋଟେ ହେଉଛି ଘର ପୋଡ଼ି, ଆଉ ଗୋଟେ ହେଉଛି ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଆପଣମାନେ ଜାଣିଥିବେ ରାଉରକେଲାରେ କୋଇଲା ଖଣି ଅଛି। ତ ସେ ରାଉରକେଲାର କୋଇଲା ଖଣି ଖୋଳୁ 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 ଭିତରଟାକୁ ଏଡ଼େ ବଡ଼ ଫାଙ୍କ କରିସାରିଲେଣି ଯେ କୌଣସି ସମୟରେ ସେଇଟା ଖସି ବି ପଡ଼ିବ, ସେ ସହର ଭିତରକୁ ଦବି ଯାଇପାରେ। ତ ଏଇଟା ସିନା ଆମେ ଗୋଟେ ଏକ୍ଜାମ୍ପଲ୍ ଦେଲେ, କିନ୍ତୁ ବହୁତ ଜାଗାରେ ଇଣ୍ଡିଆରେ ଖଣି ଅଛି, ପୁରା ପୃଥିବୀରେ ଭଳିକି ଭଳି ଜାଗାରେ ଖଣି ଅଛି। ତ ଖଣି ଉତ୍ତୋଳନ ସମୟରେ ଭୂସ୍ଖଳନ ହୁଏ, ଭିତରର ମାଟି ଫପସା ହେଇଯିବା ଯୋଗୁଁ ଭୂସ୍ଖଳନ ମଧ୍ୟ ହୁଏ। ତ ଏଇସବୁ ଜିନିଷ ଗୁଡ଼ିକ ମନୁଷ୍ୟକୃତ ବୋଲି ଆମେ କହିପାରିବା, ହଁ କି ନାହିଁ? ମନୁଷ୍ୟକୃତ କହିପାରିବା ନା? ବହୁତ ବଢ଼ିଆ। ତ ଏବେ ଜାଣିବା ଆମେ ପ୍ରାକୃତିକ ଉପାୟରେ ବା ପ୍ରକୃତିରୁ ସୃଷ୍ଟି ହେଉଥିବା ଅନେକ ବିପର୍ଯ୍ୟୟର ନାମ ଲେଖିବା। ତ ମନେ ରଖନ୍ତୁ, ସବୁଗୁଡ଼ିକ ବୁଝିବାଝିକି ଲେଖିକି ରଖିବା, ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ବୁଝିବା, ନିଜ ନୋଟ୍ ଖାତାରେ ଉଠେଇବା, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ମଧ୍ୟ ଆମେ ଲେଖିପାରିବା। ତ ଗୋଟେ ହେଲା ଅଂଶୁଘାତ। ଅଂଶୁଘାତଟା ପ୍ରଚଣ୍ଡ ଖରା ଯୋଗୁଁ ହୋଇଥାଏ। ଆଉ ପ୍ରଚଣ୍ଡ ଖରା କୌଣସି କାରଣ ଯୋଗୁଁ ହୋଇଥାଏ ନା ପ୍ରାକୃତିକ କାରଣ ଯୋଗୁଁ ହୋଇଥାଏ। ସେମିତି ବଜ୍ରପାତ, ଏହା ମଧ୍ୟ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ଅନେକ ମାତ୍ରାରେ ବର୍ଷା ହେବା, ଉପର ବାୟୁରେ ପବନର ସ୍ରୋତ ଅଧିକା ରହିବା ଯୋଗୁଁ ଗୋଟିଏ ବାଦଲ ଆଉ ଗୋଟିଏ ବାଦଲ ସହିତ ବାଡ଼େଇ ହେବା ଯୋଗୁଁ ବଜ୍ରପାତ ସୃଷ୍ଟି ହୋଇଥାଏ। ତ ଏସବୁ ପ୍ରାକୃତିକ ବୋଲି ଆମେ କହିପାରିବା। ଠିକ୍ ସେହିଭଳି ବନ୍ୟା, ଅନେକ ମାତ୍ରାରେ ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ବନ୍ୟା ହୋଇଯାଇଥାଏ, ଚାରିଆଡ଼େ ପାଣି ହିଁ ଖେଳେଇ ଯାଇଥାଏ। ଠିକ୍ ସେହିଭଳି ବାତ୍ୟା ମଧ୍ୟ ଆମେ କହିପାରିବା। ପ୍ରବଳ ମାତ୍ରାରେ ପବନ ସହିତ ଯଦି ବର୍ଷା ହେବ, ତ ଏଇଟାକୁ ଆମେ ବାତ୍ୟା ବୋଲି କହିଥାଉ। ଯେମିତିକି ଆପଣମାନେ ଶୁଣିଥିବେ ମହାବାତ୍ୟା ହେଲା, ଫନି ହେଲା, ଅନେକ ପ୍ରକାରର ବାତ୍ୟା ଆମେ ଓଡ଼ିଶାରେ ଦେଖିସାରିଛେ। ଠିକ୍ ସେଇଭଳି ଭୂମିକମ୍ପ ହେଲା, ଅନେକ ସମୟରେ ଆମେ ଦେଖି ଆସିଛେ କି ନେପାଳର କାଠମାଣ୍ଡୁରେ ଭୂମିକମ୍ପ ହୁଏ, ଦିଲ୍ଲୀରେ ବେଳେବେଳେ ଭୂମିକମ୍ପ ହୁଏ। ଯେଉଁଗୁଡ଼ାକ ମରୁଭୂମି, ମରୁ ଅଞ୍ଚଳ ଗୁଡ଼ିକରେ, ମାନେ ଯେଉଁଠି ସହର ଗଢ଼ି ଉଠିଛି ମରୁ ଅଞ୍ଚଳରେ, ସେଠି ମଧ୍ୟ ଭୂମିକମ୍ପ ହେବାର ଖବର ଆମେ ଶୁଣିଛେ। ତ ଭୂମିକମ୍ପ ଗୁଡ଼ିକ ମଧ୍ୟ କ'ଣ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ। ଠିକ୍ ସେହିଭଳି ଜାପାନରେ ଅନେକ ଥର ସୁନାମି ହେବାର ଆମେ ଶୁଣିଛେ, ହଁ କି ନାହିଁ? ଗୋଟେ ଥର ସୁନାମିରେ ଜାପାନ ପୁରା ଧ୍ୱଂସ ହୋଇଯାଇଥିଲା ବୋଲି ଆମେ ଜାଣିଥିଲେ। ପୁଣି ସେମାନେ ସମୟକୁ ନେଇକି ଧୀରେ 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 ପୁଣି ଜାପାନକୁ ସୁନ୍ଦର ସହରରେ ପରିଣତ କରିଥିଲେ। ତ ଏଇ ସୁନାମି କାହିଁକି ହୁଏ ନା ସମୁଦ୍ର ମଧ୍ୟରେ, ସମୁଦ୍ର ଭିତରେ ଯେତେବେଳେ ଭୂମିକମ୍ପ ହୁଏ, ପାଣିର ଉଚ୍ଚତା ବଢ଼ିଯାଏ ଏବଂ ସେହି ପାଣି ସିଧାସଳଖ ସହର ଭିତରକୁ ବା ଭୂମି ଆଡ଼କୁ ପଳେଇ ଆସିଥାଏ, ସ୍ଥଳଭାଗକୁ ପଳେଇ ଆସିଥାଏ। ଏତେ ଉଚ୍ଚତା ହେଇକି ଆସିଥାଏ କି ପୁରା ସହରକୁ ବୁଡ଼େଇ ଦିଏ। ସେଟାକୁ ଆମେ ସୁନାମି କହିଥାଉ। ଓକେ, ସୁନାମି ଇଂଲିଶରେ ସ୍ପେଲିଂ କେମିତି ହୁଏ? ଯେହେତୁ ଏଇ ସୁନାମି ୱାର୍ଡ଼ଟା ଜାପାନରୁ ହିଁ ସୃଷ୍ଟି ହୋଇଥିଲା, ସୁନାମିର ସ୍ପେଲିଂ ହେଉଛି ଟି ସୁନାମି। ହେଲା, ସୁନାମିକୁ ଇଂଲିଶରେ କେମିତି ଲେଖନ୍ତି? TSUNAMI, T tsunami. କିନ୍ତୁ ଏଟାକୁ ପଢ଼ିବା ଆମେ କେମିତି? ସୁନାମି। ହେଲା, ତ ଏହିଭଳି ଭାବରେ ଆମେ ଜାଣିବା ସୁନାମି ବି ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟର କାରକ ଅଟେ। ତ ଏବେ ପର୍ଯ୍ୟନ୍ତ ଆମେ କ'ଣ ଜାଣିଲେ ସାର୍? ବିପର୍ଯ୍ୟୟର କାରକ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମନୁଷ୍ୟକୃତ ଆଉ ଗୋଟେ ହେଉଛି ପ୍ରାକୃତିକ, ହଁ କି ନାହିଁ? ମନୁଷ୍ୟକୃତରେ ଆମେ ଦୁଇଟି ପ୍ରକାରର କାରକ ଦେଖିଲେ, ଦୁଇଟି ପ୍ରକାରର ମନୁଷ୍ୟକୃତ ବିପର୍ଯ୍ୟୟ ଦେଖିଲେ, ଗୋଟେ ହେଲା ଘର ପୋଡ଼ି ଆଉ ଗୋଟେ ହେଲା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ସେମିତି ପ୍ରାକୃତିକ ଭାବରେ ଆମେ ଛଅଟି ଜିନିଷ ଜାଣିଲେ, ଗୋଟେ ହେଉଛି ଅଂଶୁଘାତ, ଗୋଟେ ହେଉଛି ବଜ୍ରପାତ, ଗୋଟେ ହେଉଛି ବନ୍ୟା, ଗୋଟେ ହେଉଛି ବାତ୍ୟା, ଗୋଟେ ହେଉଛି ଭୂମିକମ୍ପ, ଆଉ ଗୋଟେ ହେଉଛି କ'ଣ? ସୁନାମି। ବୁଝିପାରିଲ? ତ ଏବେ ଚାଲନ୍ତୁ ପ୍ରାକୃତିକ ଉପାୟରେ ହେଉଥିବା ଅଂଶୁଘାତ କେଉଁପରି ସୃଷ୍ଟି ହୋଇଥାଏ ଏବଂ ଆମର କ'ଣ କ୍ଷତି କରିଥାଏ ସେ ବିଷୟରେ ଟିକେ ଭଲ ଭାବରେ ଜାଣିବା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅଂଶୁଘାତ। କ୍ଲିୟର ଅଛି? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ, କ'ଣ କହିଲି ନା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ଅତ୍ୟଧିକ ଖରା ହେବା ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ, ଆମ ଦେହରେ 70 ଭାଗ ଜଳର ପରିମାଣ ଥାଏ। ଆମର ଯେଉଁ ହାଡ଼ ମାଂସ ଶରୀର ଆମେ ଦେଖୁଛେ ନା, ସେଥିରେ ଯଦି ଆମେ ଜଳର ପରିମାଣ ଦେଖିବା 70 ଭାଗ ରହିଥାଏ। ଠିକ୍ ଯେମିତି ପୃଥିବୀରେ 70 ଭାଗ ଜଳ, 30 ଭାଗ ସ୍ଥଳ ଅଛି, ଠିକ୍ ସେମିତି ଆମ ବଡ଼ିରେ ମଧ୍ୟ 70 ଭାଗ ଜଳର ଆବଶ୍ୟକତା ଅଛି। ତ ଆମ ଶରୀରରେ ଜଳୀୟ ବାଷ୍ପର ପରିମାଣଟା କମିଯାଏ। କ'ଣ ପାଇଁ ନା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଅର୍ଥାତ୍ ମନୁଷ୍ୟ ନିଜେ ନିଜକୁ ଫିଲ୍ କରେ, ୱିକ୍ ଫିଲ୍ କରେ, ଦୁର୍ବଳ ଅନୁଭବ କରେ ଏବଂ ସିଧାସଳଖ ଚେତ ହେଇକି ପଡ଼ିଯାଏ, ମାନେ ଆଉ କିଛି କଥା କହିପାରିବନି, ଥିରିକି ବେହୋସ ହେଇକି ପଡ଼ିଯିବ। ତ ଶୋଇକି ରହିଲା ଭଳିଆ ଏମିତି ପଡ଼ିକି ରହିବ ମୂର୍ଚ୍ଛା ହେଇକି। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିପାରନ୍ତି। ଯଦି ପ୍ରପର ଟ୍ରିଟମେଣ୍ଟ ଅଂଶୁଘାତ ସମୟରେ ନ କରାଯାଏ, ତାହେଲେ ଜୀବନ ମଧ୍ୟ ଚାଲିଯାଏ। ତ କେବଳ ମନୁଷ୍ୟମାନଙ୍କ ସାଙ୍ଗରେ ଏଇଟା ହୁଏନି, ଯେହେତୁ ଖୋଲାରେ ଜୀବଜନ୍ତୁମାନେ ମଧ୍ୟ ବୁଲନ୍ତି, ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେମାନଙ୍କୁ ମଧ୍ୟ ଅଂଶୁଘାତର ଶିକାର ହେବାକୁ ପଡ଼େ। ବୁଝିପାରିଲ ଅଂଶୁଘାତ କେଉଁ କାରଣରୁ ହେଉଛି ନା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହର ଜଳୀୟ ବାଷ୍ପର ପରିମାଣ କମିଯାଏ। ବାସ୍ ଏତିକି ଜିନିଷ ମନେ ରଖିବାର ଅଛି। ଖରା ଅଧିକ ଜୋର ହେବ, ଆମ ଦେହରେ ଥିବା ଜଳୀୟ ଅଂଶ କମିଯିବ, ଯାହାଫଳରେ ଗୋଟେ ମନୁଷ୍ୟ ଦୁର୍ବଳ ଅନୁଭବ କରେ ଏବଂ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏଇଠି ଦେଖନ୍ତୁ, ଜଣେ ବ୍ୟକ୍ତି ଅଂଶୁଘାତରେ ମୂର୍ଚ୍ଛା ହୋଇକି ଶୋଇଛନ୍ତି, ହଁ କି ନାହିଁ? ତାଙ୍କୁ କୌଣସି କିଛି ମାନେ ଡକ୍ଟର ଟିମ୍ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକ ହୁଅନ୍ତୁ, କିଛି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରୁଛନ୍ତି, ଯାହାଫଳରେ ଲୋକଟି ସୁସ୍ଥ ହୋଇପାରିବ ତତ୍କ୍ଷଣାତ୍ ଏବଂ ତାକୁ ମେଡ଼ିକାଲକୁ ନିଆଯିବ। ବୁଝି ହେଉଛି ନା ନାହିଁ? ଆଗ ପ୍ରଥମେ ଆମେ ଆମର କୌଣସି ପ୍ରକାରରେ ଚିକିତ୍ସା କରାଇବା, ତାପରେ ଟିକେ ସୁସ୍ଥ ହେବା ପରେ ଆମେ ମେଡ଼ିକାଲକୁ ନେଇକି ଯିବା। ଯଦି ଟିକେ ବିଳମ୍ବ କରିବା ନା, ଲୋକଟିର ଜୀବନ ମଧ୍ୟ ଚାଲିଯିବ। ବୁଝିହେଲା? ତାହେଲେ କ'ଣ କଲେ ଅଂଶୁଘାତରୁ ଆମେ ସୁରକ୍ଷା ପାଇପାରିବା ନା ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି: ଘରୁ ବାହାରିବା ପୂର୍ବରୁ ପ୍ରଚୁର ପରିମାଣର ପାଣି ପିଇବା, ଜୋତା ପିନ୍ଧି ବାହାରକୁ ବାହାରିବା ଆବଶ୍ୟକ ଅଟେ। ଅର୍ଥାତ୍ ଯଦି ଆମେ ପ୍ରଚୁର ପରିମାଣର ପାଣି ପିଇବା, ତାହେଲେ ଆମ ଶରୀରରୁ ଜଳୀୟ ଅଂଶଟା କମିବନି। ଦ୍ୱିତୀୟ କଥା ହେଲା, ଆମେ ଜୋତା ବ୍ୟବହାର କରିବା। ପାଦଟି ଯଦି ଆମର ତାତିଯିବ ଖରାରେ, ତାହେଲେ ସିଧା ମୁଣ୍ଡକୁ ଉଠିଲା ଭଳି ଲାଗିବ ଗରମଟା ଏବଂ ସାଙ୍ଗେ ସାଙ୍ଗେ ମଣିଷ ମୂର୍ଚ୍ଛା ହୋଇଯାଏ। ଆପଣ ନିଜେ ବି ଅନୁଭବ କରିଥିବେ, ଖରାରେ ଆମେ ଖାଲି ପାଦରେ ଚାଲିପାରିବା ନାହିଁ। ଠିକ୍ ସେହିଭଳି ଆମେ ଯଦି ଜୋତା ପିନ୍ଧିଦେବା, ତାହେଲେ ଆମକୁ ଟିକେ ଗରମରୁ ଉଶ୍ୱାସ ମିଳିବ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ସହ ପାଣି ମଧ୍ୟ ନେବା ଉଚିତ ଅଟେ। ତ ଘରୁ ବାହାରିବା ସମୟରେ ଆମେ ତ ଜୋତା ପିନ୍ଧିବା, ସେହିଭଳି ଭାବରେ ହାତରେ ଛତା ଧରିବା। କଳା ଛତା ଧରିବା ଦ୍ୱାରା ଆମକୁ ଆଉ ଖରାର ପ୍ରଭାବଟା ଏତେ ମାତ୍ରାରେ ପଡ଼ିବ ନାହିଁ। ବୁଝିପାରିଲ? ଯେମିତି ଆମେ ଏକ ଗଛ ଛାଇରେ ରହିଲା ଭଳି ଲାଗିବ। କଳା ଚଷମା ପିନ୍ଧିବା ଦ୍ୱାରା ଆଖିକୁ ଗରମ ଅନୁଭବ ହେବ ନାହିଁ। ଓଦା ଗାମୁଛା ପକାଇକି ରଖିବା ଦ୍ୱାରା ଟେମ୍ପରେଚର ଆମ ଦେହରେ କଣ୍ଟ୍ରୋଲ ରହିବ, ମାନେ ବାହାରର ତାପମାତ୍ରାକୁ ଆମେ କଣ୍ଟ୍ରୋଲ କରିପାରିବା। ସେମିତି ଟୋପି ପିନ୍ଧିବା ଦ୍ୱାରା ଆମ ମଥାରେ ମଧ୍ୟ ଗରମର ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ଆମେ ପାଖରେ ପାଣି ସଫିସିଏଣ୍ଟ ପରିମାଣରେ ରଖିଥିବା, ଯାହାଫଳରେ ଆବଶ୍ୟକ ସମୟରେ, ଶୋଷ ହେବା ସମୟରେ ଆମେ ପାଣି ମଧ୍ୟ ପିଇପାରିବା। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ ଅଟେ। ଯଦି ପ୍ରଚଣ୍ଡ ଖରା ହେଉଛି, ଆପଣମାନେ ଆଡ଼ଭର୍ଟାଇଜ୍ ମଧ୍ୟ ଟିଭିରେ ଦେଖିଥିବେ, ସୋସିଆଲ ସାଇଟ୍ରେ ଦେଖିଥିବେ କି ଖରା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି କୁହାଯାଏ। ତ ଏହିଭଳି କିଛି ଜିନିଷ ଯଦି ଆମେ ସତର୍କତାର ସହିତ ଅବଲମ୍ବନ କରିବା, ତାହେଲେ ଆମେ ଅଂଶୁଘାତ ଜନିତ ବିପର୍ଯ୍ୟୟରୁ ରକ୍ଷା ପାଇପାରିବା। ଏଇ ଜିନିଷ ଜାଣିଲେ ଆମେ କ'ଣ କରିପାରିବା? ତାହେଲେ ଆମେ ନିଜେ ତ ସତର୍କ ହେବା, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁ ବୟସ୍କ ଲୋକମାନେ ଜାଣିନାହାନ୍ତି, ମଉସା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯେଉଁମାନେ ବେପାର କରିବାକୁ ଖରାରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସତର୍କ କରିବା କି ପ୍ରଚଣ୍ଡ ଖରା ହେଉଛି, ଏବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ଅତ୍ୟାବଶ୍ୟକ ରହୁଛି, ଘରେ ବାହାରେ କାମ ରହୁଛି, ତାହେଲେ ଏହି ସବୁ ଜିନିଷକୁ ଫଲୋ କରିବାକୁ କହିବେ।
ତାହେଲେ ଯାଇକି ଆପଣଙ୍କୁ ଶିକ୍ଷିତ ବୋଲି କୁହାଯିବ, ଆପଣ ପାଠ ପଢ଼ିଛନ୍ତି ବୋଲି, ତାହାର ମର୍ଯ୍ୟାଦା ରକ୍ଷା କରିଛନ୍ତି ବୋଲି ଜଣାପଡ଼ିବ। ବଡ଼ମାନଙ୍କୁ ବୁଝେଇବେ ନା ନାହିଁ? ନିଶ୍ଚିତ ବୁଝେଇବା। ଚାଲନ୍ତୁ, ଆଉ କିଛି ଜିନିଷ ଏଠି ମନେ ରଖିବାର ଅଛି। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକା ବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବା। ଯଦି ଇନ୍ କେସ୍ ଆପଣମାନେ କୌଣସି ଲୋକକୁ ଅଂଶୁଘାତର ଶିକାର ହେଇଥିବାର ଦେଖୁଛନ୍ତି, ତାହେଲେ କ'ଣ କରିବେ ନା ଏକା ବେଳକେ ବହୁତ ପାଣି ଦେବେନି, ଏହାଦ୍ୱାରା ମୃତ୍ୟୁ ସାଙ୍ଗେ ସାଙ୍ଗେ ଆସିଯିବ। ଅର୍ଥାତ୍ ଗୋଟେ ଲୋକର ତଣ୍ଟି ଯଦି ଶୁଖିଯାଉଛି, ବହୁତ ପରିମାଣରେ ପାଣି ଦେଲେ ସେ ମଣିଷକୁ ଚୋକ୍ ହେବାର ଅନୁଭବ କରାଯାଏ, ତଣ୍ଟିରେ କିଛି ଜାବି ହେଇକି ରହିଗଲା ଭଳିଆ ଲାଗେ ଏବଂ ମଣିଷର ନିଶ୍ୱାସ ପ୍ରଶ୍ୱାସ ନ ଯିବା ଯୋଗୁଁ ତାର ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି। ତ ଏକ ସମୟରେ କେବେ ବି ଅଧିକ ପାଣି ଦେବେ ନାହିଁ। କ'ଣ କରିବେ ନା ଅଳ୍ପ ଅଳ୍ପ କରିକି ପାଣି, ମାନେ ଭାବି ନିଅନ୍ତୁ ଚାହା ଗ୍ଲାସ୍ ଯେମିତି ରହିଲା, ଚାହା ଗ୍ଲାସ୍ରୁ ଅଧା, ସେଇଭଳିଆ ଅଳ୍ପ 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 କରିକି ପାଣି ଦେବେ। ଏନେ ମାନେ ପାଣି ଦେଲେ ଅଧଘଣ୍ଟା ଛାଡ଼ିକି ଆଉ ଟିକେ ପାଣି ଦେବେ, ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇନାହାନ୍ତି ଧୀରେ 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 କରିକି ପାଣି ଦେବେ ଅଧଘଣ୍ଟା ଛାଡ଼ିକି, ଏବଂ ତାପରେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବେ। ବୁଝିହେଲା? ତାପରେ ଆଉ ଗୋଟେ ବିପର୍ଯ୍ୟୟ ବିଷୟରେ ଜାଣିବା, ସେଇଟା ହେଉଛି ବଜ୍ରପାତ। କ'ଣ ହେଲା ନା ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏସବୁ ଆମେ ଜାଣିଛେ, ସେଗୁଡ଼ାକ ହେଉଛି ଘଡ଼ଘଡ଼ି ବା ବିଜୁଳି। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବର୍ଷା ଦିନେ ଆକାଶରେ ଯେଉଁ ଆଲୋକ ସହ ବଡ଼ ଧରଣର ଶବ୍ଦ ହୁଏ, ସେଟାକୁ ଆମେ କ'ଣ କହୁ? ବିଜୁଳି ବା ଘଡ଼ଘଡ଼ି। ଯେଉଁ ଲାଇଟ୍ଟା ଆସେ ସେଇଟା ହେଉଛି ବିଜୁଳି, ଯେଉଁ ଶବ୍ଦଟା ଆସେ ସେଇଟା ହେଉଛି ଘଡ଼ଘଡ଼ି। ବୁଝିହେଲା? ଏହାକୁ ବଜ୍ରପାତ ବୋଲି କୁହାଯାଏ। ମନେ ରହିଲା? ଯେଉଁ ଲାଇଟ୍ ଆସୁଛି ସେଇଟାକୁ ଆମେ କ'ଣ କହୁଛେ? ବିଜୁଳି। ଯେଉଁ ଶବ୍ଦ ଆସୁଛି ଆମେ ସେଟାକୁ କ'ଣ କହୁଛେ? ଘଡ଼ଘଡ଼ି। ଏକ ସଙ୍ଗରେ ଆମେ ସେଇଟାକୁ କ'ଣ କହିବା? ବଜ୍ରପାତ। ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ବୁଝିହେଲା? ଏହି ଘଡ଼ଘଡ଼ି ଓ ବିଜୁଳି ବା ବଜ୍ରପାତ କେମିତି ସୃଷ୍ଟି ହୁଏ ନା ବାୟୁର ଘର୍ଷଣ ଯୋଗୁଁ ଗୋଟେ ବାୟୁମଣ୍ଡଳ ସହିତ ଆଉ ଗୋଟେ ବାୟୁମଣ୍ଡଳ ଯେତେବେଳେ ଘଷି ହୋଇଥାଏ, ସେଠି କରେଣ୍ଟ ଉତ୍ପନ୍ନ ହୋଇଥାଏ। ସପୋଜ ଏଇଠି ଗୋଟେ ବାୟୁମଣ୍ଡଳ ଯାଉଛି, ଏଠି ଆଉ ଗୋଟେ ବାୟୁମଣ୍ଡଳ ଯାଉଛି, ଯେତେବେଳେ ସେମାନେ ଏପଟ ସେପଟ ହୋଇକି ଧକ୍କା ହୁଅନ୍ତି ବା ଘର୍ଷଣ ହୁଅନ୍ତି, ତ ସେଠି ବିଜୁଳି ସୃଷ୍ଟି ହୁଏ, କରେଣ୍ଟ ଉତ୍ପାଦନ ସେଠି ହୁଏ। ଆଉ ଏତେ ପରିମାଣର ସେହି ଶକ୍ତି ଥାଏ ସେଇ କରେଣ୍ଟରେ ବା ବିଜୁଳିରେ କି ଏହା ଶବ୍ଦ ମଧ୍ୟ ସୃଷ୍ଟି କରେ। ହଁ କି ନାହିଁ? ତ ଏହାକୁ ଆମେ କ'ଣ କହିଦେଇଥାଉ? ଘଡ଼ଘଡ଼ି। ଏକ ସଙ୍ଗରେ ଆମେ ଏଟାକୁ କ'ଣ କହୁ? ବଜ୍ରପାତ। ବେଳେବେଳେ ଘଡ଼ଘଡ଼ିର ଏତେ ଶବ୍ଦ ଥାଏ କି ଆମକୁ ହାର୍ଟ ଆଟାକ୍ ମଧ୍ୟ ଆସିଯାଏ, ଗୋଟେ ଲୋକ ଘଡ଼ଘଡ଼ିରେ ବି ମରିଯାଏ। ବିଜୁଳି ତ ଯାହାକୁ ମାରେ ସେଠି ବଞ୍ଚିବା ମୁସ୍କିଲ ଅଟେ, କାହିଁକିନା ଆମେ ଘରେ ଯେଉଁ କରେଣ୍ଟ ବ୍ୟବହାର କରୁଛେ ସେଇଟା 220 ଭୋଲ୍ଟ, କେବଳ 220 ଭୋଲ୍ଟ। କିନ୍ତୁ ବିଜୁଳିର କରେଣ୍ଟକୁ ଏବେ ପର୍ଯ୍ୟନ୍ତ କୌଣସି ବି ସାଇଣ୍ଟିଷ୍ଟ ମାନେ ମାପି ପାରିନାହାନ୍ତି। କାହିଁକି ନା ଯଦି ଆମେ ଗୋଟେ ବିଜୁଳିକୁ ଷ୍ଟୋର କରିବାକୁ ଚେଷ୍ଟା କରିବା, ଆରାଉଣ୍ଡ ଗୋଟେ ବର୍ଷ ପୁରା ପୃଥିବୀରେ କରେଣ୍ଟ ଫ୍ରିରେ ରହିଯିବ। ମାନେ ଏତେ ଶକ୍ତି ଥାଏ ଗୋଟେ ବିଜୁଳିରେ। ମାନେ ଗୋଟେ ବିଜୁଳି, ଏଠି ଯେଉଁ ଆପଣ ବିଜୁଳିକୁ ଦେଖୁଛନ୍ତି, ଏହାକୁ ଯଦି ଆମେ କୌଣସି ପ୍ରକାରରେ ଷ୍ଟୋର କରିଦେବା, ଯେମିତି ବ୍ୟାଟେରୀରେ ମୋବାଇଲ ପାୱାର ବ୍ୟାଙ୍କ ଦେଖିଛେ, ବ୍ୟାଟେରୀରେ କରେଣ୍ଟ ଷ୍ଟୋର କରିକି ରଖାହେଉଛି, ଯେତେବେଳେ କି ମୋବାଇଲରୁ ଚାର୍ଜ ସରିଗଲେ ଆମେ ସେଟାକୁ ବ୍ୟବହାର କରୁଛେ। ଆଜି ପର୍ଯ୍ୟନ୍ତ କରେଣ୍ଟକୁ, ଏ ଯେଉଁ ବିଜୁଳିକୁ କୌଣସି ବି ସାଇଣ୍ଟିଫିକାଲ ମାନେ ଉପକରଣରେ ଷ୍ଟୋର କରାଯାଇପାରିଲା ନାହିଁ। ଯଦି ଏହାକୁ ଆମେ କୌଣସି ବି ବଶତଃ ଷ୍ଟୋର କରିଦେବା ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ପୃଥିବୀରେ କରେଣ୍ଟର ଆବଶ୍ୟକ ହେବନି, ଏତେ ପରିମାଣରେ ଏଥିରେ କରେଣ୍ଟ ଥାଏ। ତ ଭାବନ୍ତୁ ସେଇଟା କେତେ କିଲୋ ଭୋଲ୍ଟ ବା କେତେ ବଡ଼ ଭୋଲ୍ଟର ହେଇଥିବ। ବୁଝିହେଲା? ଆଉ କୌଣସି କାରଣ ଯୋଗୁଁ ଏମିତି ହେଉଛି ନା ଉପର ଏବଂ ତଳ ବାୟୁମଣ୍ଡଳର ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ମଧ୍ୟ ଏସବୁ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। କିଛି ସମୟ ପୂର୍ବରୁ କହିଲି କି ଏହାଦ୍ୱାରା ମଧ୍ୟ ଲୋକଙ୍କର ମୃତ୍ୟୁ ହୁଏ, ହଁ କି ନାହିଁ? ଅନେକ କେସେସରେ ଆମେ ଶୁଣିଛେ ମଧ୍ୟ। ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ ଗୁଡ଼ିକ କ'ଣ କ'ଣ ହେଇପାରିବ? ଦେଖନ୍ତୁ, ଏଇଠି ବଜ୍ରପାତ ମାରୁଛି କୌଣସି ଏକ ବୃକ୍ଷକୁ। ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। ଯଦି ଆମେ ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମାରିବା ସମୟରେ ଘର ଭିତରେ ଅଛେ, ତ ତତ୍କ୍ଷଣାତ୍ ଝରକା ଏବଂ କବାଟକୁ ବନ୍ଦ କରିଦେବା। ଏହାଦ୍ୱାରା ଘର ଭିତରେ ବିଜୁଳି ମାରିବାର ସମ୍ଭାବନା ଟିକେ କମିଯିବ। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ ବନ୍ଦ କରିଦେବା। ଟିଭି ହେଲା, ଫ୍ରିଜ୍ ହେଲା, ମୋବାଇଲ ହେଲା, ଦେନ୍ ଯଦି ଆପଣ ପାଣି ମୋଟର ମାରିଛନ୍ତି, ଲାଇଟ୍ ହେଲା, ଫ୍ୟାନ୍ ହେଲା, ଗ୍ରାଇଣ୍ଡିଙ୍ଗ ମେସିନ୍ ହେଲା, ଯେକୌଣସି ଜିନିଷ, ବୈଦ୍ୟୁତିକ ଜିନିଷ ବ୍ୟବହାର କରୁଛେ, ମୋବାଇଲକୁ ଗୁରୁତ୍ୱର ସହିତ କହୁଛି, କାହିଁକିନା ସେଥିରେ ରେଡ଼ିଏସନ୍ ଥାଏ। ଯେହେତୁ ସେଥିରେ ମ୍ୟାକ୍ସିମମ୍ ଇଣ୍ଟରନେଟ୍ର ପ୍ରବାହ ରହିଥାଏ, ସେଥିରେ ଅଧିକ ପରିମାଣରେ ବିଜୁଳି ମାରିଥାଏ। ତ ଯେକୌଣସି ବୈଦ୍ୟୁତିକ ଜିନିଷ ହେଲା, ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ମୋବାଇଲର ଫ୍ଲାଇଟ୍ ମୋଡ଼୍ ଅନ୍ କରିଦେଲେ ସେ ମୋବାଇଲକୁ କୌଣସି ପ୍ରକାରରେ ବିଜୁଳି ମାରିବ ନାହିଁ। ବୁଝିହେଲା? ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ। ଆମେ ଜାଣିଛେ କି ବିଜୁଳି ଅଧିକାଂଶ ଗଛ ଗୁଡ଼ିକ ମାରିଥାଏ, ବିଶେଷ କରିକି ନଡ଼ିଆ ଗଛ ହେଲା, ତାଳ ଗଛ ହେଲା, ତାଳ ଗଛକୁ ସବୁଠୁ ଅଧିକ ବିଜୁଳି ମାରେ। ପୁଣି ବରଗଛ ହେଲା, ମୋଟା ଗଛ ହେଲା, ଏହିସବୁ ଗଛ ଗୁଡ଼ିକୁ ବିଶେଷ କରିକି ବିଜୁଳି ମାରେ। ଆମ୍ବ ଗଛକୁ ତ ବି ବହୁତ ବିଜୁଳି ମାରେ। ତ କୌଣସି ବୃକ୍ଷ ତଳେ ଆମେ କୌଣସି ବି ପ୍ରକାରେ ଆଶ୍ରୟ ନେବା ନାହିଁ, ଗଛ ତଳେ ଆମେ ଠିଆ ହେବା ନାହିଁ। ଭାବିବା କି ହଁ, ବର୍ଷା ହେଉଛି, ଗଛ ତଳେ ଠିଆ ହେଇଗଲେ ପାଣି ଗୁଡ଼ିକ ଆମ ଦେହରେ ପଡ଼ିବନି, କିନ୍ତୁ ସେଠି ବିଜୁଳି ମାରିବ ଅଧିକ, ତ ଆପଣଙ୍କ ଦେହ ପୁରା ପାଉଁଶ ପରିଣତ ହେଇଯିବ। ଯଦି ବିଜୁଳି ମାରିଲା, ଜଳିଯିବ ଦେହ ପୁରା। ସାଇକେଲ ନ ଚଳାଇ ନିରାପତ୍ତା ସ୍ଥାନକୁ ଚାଲିଯିବା ଉଚିତ। ଗାଡ଼ି ମୋଟରରେ ଯଦି ଯାତାୟାତ କରୁଛନ୍ତି, ସାଇକେଲରେ ଯାତାୟାତ କରୁଛନ୍ତି, ଗାଡ଼ି ରଖିଦେବେ, କୌଣସି ନିରାପଦ ସ୍ଥାନକୁ ଚାଲିଯିବାକୁ ଚେଷ୍ଟା କରିବେ। ବିଶେଷ କରିକି ପାଖରେ ଥିବା କୋଠା ଘରରେ ଯାଇକି ଆଶ୍ରୟ ନେବେ। ଓକେ, ଘର ବାହାରେ କୌଣସି ଦୋକାନ ମାନଙ୍କରେ ଦେଖିଥିବେ ଲୁଣ ବସ୍ତା ରଖନ୍ତି। ସେମାନେ ଲୁଣ ବସ୍ତାକୁ ଘର ବାହାରେ ରଖିଦିଅନ୍ତି। ଦୋକାନୀମାନେ ଆବଶ୍ୟକ ସ୍ଥଳେ ସେମାନେ ଆଣିକି ବ୍ୟବହାର କରନ୍ତି। ତ ଲୁଣ ବସ୍ତା ମଧ୍ୟ ଘର ବାହାରେ ରଖାଯାଏ ନାହିଁ ଏଭଳି କେସେସରେ, କାହିଁକିନା ଯଦି ବି ଆପଣ ବାହାରେ ରଖିଛନ୍ତି, ସେ ପାଖାପାଖି ଏରିଆରେ ଠିଆ ହେବେନି। ଲୁଣ ବସ୍ତାକୁ ମଧ୍ୟ ବିଜୁଳି ମାରେ। ବୁଝିହେଲା? ତ ଚାଲନ୍ତୁ ଆଉ ଗୋଟିଏ ବିପର୍ଯ୍ୟୟ ବିଷୟରେ ଜାଣିବା, ଯାହାର ନାମ ହେଉଛି ବନ୍ୟା। ବନ୍ୟା କ'ଣ ପିଲାମାନେ? ନା ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନର କ୍ଷୟକ୍ଷତି ଘଟାଇଥାଏ। ଅତ୍ୟଧିକ ବର୍ଷା ହେବା ଦ୍ୱାରା କ'ଣ ହୋଇଥାଏ ପିଲାମାନେ? ନଦୀର ଜଳ ଉଛୁଳି ଉଠିଥାଏ ବାହାରକୁ, ଆଉ ସେ ଜଳ ଗୁଡ଼ିକ ଯିବ କୁଆଡ଼େ? ଗାଁ ଆଡ଼କୁ, ସହର ଆଡ଼କୁ ମାଡ଼ି ଆସିବ। ଯଦି ବିଲ ବାଡ଼ି ଅଛି, ସେସବୁ ବି ନଷ୍ଟ ହେବ। ଘର ଆଡ଼କୁ ମାଡ଼ି ଆସି ଧନ ଜୀବନ ମଧ୍ୟ ନଷ୍ଟ କରିବ। ଏହାକୁ କ'ଣ କୁହାଯାଏ? ବନ୍ୟା କୁହାଯାଏ। ତ ଦେଖନ୍ତୁ, ଏଠି ବନ୍ୟାର ଏକ ଦୃଶ୍ୟ। ଘର ଆଡ଼େ ପାଣି ପଳେଇ ଆସିଛି, ଲୋକମାନେ ଯିବା ଆସିବା କରିବା ପାଇଁ କୌଣସି ଏକ ଡଙ୍ଗାର ଆଶ୍ରୟ ନେଉଛନ୍ତି। ତାହେଲେ ବନ୍ୟାରୁ ସୁରକ୍ଷା ପାଇଁ ଆମେ କ'ଣ କରିବା? ଏଇଠି ଦେଖନ୍ତୁ ନା, ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବାକୁ ଯିବା ଉଚିତ। ଘରରେ ଯାହା ବି ମୂଲ୍ୟବାନ ଜିନିଷ ଅଛି, ସେସବୁକୁ ନେଇକି ପାଖରେ ଥିବା ନିରାପଦ ଆଶ୍ରୟସ୍ଥଳକୁ ଚାଲିଯିବା। ବିଶେଷ କରିକି ଆଶ୍ରୟସ୍ଥଳ ଗୁଡ଼ିକ ଉଚ୍ଚ ସ୍ଥାନରେ କରାଯାଇଥାଏ, ଯେମିତିକି ଗାଁର ଲେଭଲିଂଠୁ ଆଉ ଟିକେ ଉଚ୍ଚରେ। ବୁଝିହେଲା? ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ ଅଟେ। ବନ୍ୟା ଜଳରେ ଅନେକ ସାପ ସୁପା, ଜନ୍ତୁ ଜୁନ୍ତା ରହିଥିବାର ସମ୍ଭାବନା ଅଛି। ତ ଏହି ଜଳରେ ବିଲକୁଲ ବି ଖେଳିବା ଉଚିତ ନୁହଁ। ତୃତୀୟରେ, ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ ଅଟେ। ଯାହା ବି ଆମ ପାଖରେ କିଛି ଶୁଖିଲା ଖାଦ୍ୟ ପଦାର୍ଥ ଅଛି, ସେସବୁକୁ ସଂଗ୍ରହ କରିକି ଆମେ ସୁରକ୍ଷିତ ସ୍ଥାନକୁ ଯିବା ହାରି। ଆଉ ସେ ପାହାଡ଼ ପର୍ବତ ଉପରେ ଯେତେବେଳେ ବି ଆମେ ଥିବା, ସେଠି ଯାଇକି କହିବନି ମୋତେ ଆକ୍ୱାଗାର୍ଡ଼ ପାଣି ଦରକାର, ମୋତେ ବିସ୍ଲେରୀ ପାଣି ଦରକାର, ନହେଲେ ମୁଁ ପାଣି ପିଇବିନି, ମୋତେ ଭାତ ଡାଲି ଦରକାର ନାହିଁ, ମୋତେ ବିରିୟାନୀ ଦରକାର, ରୋଲ୍ ଦରକାର, ଚାଉମିନ ଦରକାର। ତ ଗାଁ ଲୋକ ବାଉଁଆ ଚଟକଣିଟେ ଦେବେ, ସିଧା ଆସିକି ପାହାଡ଼ ତଳେ ପାଣିରେ ପଡ଼ିବ। ସେମିତି ଡିମାଣ୍ଡ କରିବେ ନାହିଁ, କାହିଁକିନା ଆମେ ବଞ୍ଚିବା ପାଇଁ ବର୍ତ୍ତମାନ କିଛି ନା କିଛି ଖାଇକି ଯିବାକୁ ଚେଷ୍ଟା କରିବା। ସେଠି ଆଉ ଡିମାଣ୍ଡ କରିବାନି। ବୁଝିହେଉଛି ନା ନାହିଁ? ମଜାକ କରିଥିଲି, ବଟ୍ ଏଇଟା ଟ୍ରୁଥ୍। ଏ ବିଷୟକୁ ଆମକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ସେଠି ଯାହା ଶୁଖିଲା ମୁଢ଼ି ହେଲା, ଶୁଖିଲା ଚୁଡ଼ା ହେଲା, ପାଉରୁଟି ହେଲା, ଏଇସବୁ ଲୋକ 3 ଦିନ, 4 ଦିନ, 7 ଦିନ ପର୍ଯ୍ୟନ୍ତ ଖାଇ ଖାଇକା ବଞ୍ଚନ୍ତି। ବିଲିଭ୍ ମି ପିଲାମାନେ, ଯେଉଁ ଏରିଆରେ ବନ୍ୟା ହୋଇଥାଏ, ସେଇମାନଙ୍କୁ ପଚାରନ୍ତୁ, ସେଇମାନେ ହିଁ ଭଲ ଭାବରେ ଆପଣଙ୍କୁ କହିପାରିବେ। ରେଡ଼ିଓ ହେଲା, ଟେଲିଭିଜନ ହେଲା, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଅର୍ଥାତ୍ ଗୋଟେ ଗାଁରେ ସପୋଜ ବର୍ଷା ହୁଏ, ମାନେ ବନ୍ୟା ପ୍ଲାବିତ ଏରିଆ ବୋଲି ଆମେ ଅନୁମାନ କରୁଛେ, ସେଇ ଏରିଆକୁ କୌଣସି ମୁହୂର୍ତ୍ତରେ ବର୍ଷା ଯୋଗୁଁ ବନ୍ୟା ଆସିପାରେ। ସପୋଜ ଆପଣ ଏଇ ଗାଁରେ ରହୁଛନ୍ତି, ଏବେ ପର୍ଯ୍ୟନ୍ତ ସେଠି ବନ୍ୟା ଆସିନି, କିନ୍ତୁ ଆଗାମୀ ସମୟରେ ବନ୍ୟା ହେବାର ଅନୁମାନ କରାଯାଉଛି, ତ ଏ ଏରିଆକୁ ପାଣି ଆସିବାର ସମ୍ଭାବନା ଅଛି। ଏଇସବୁ ଜିନିଷ ରେଡ଼ିଓ, ଟେଲିଭିଜନ, ଖବରକାଗଜରେ ପ୍ରସାରିତ ହେଉଛି। ଯଦି ସେ ଜିନିଷକୁ ଆମେ 3 ଦିନ 4 ଦିନ ଆଗୁଆ ଜାଣିଥିବା, ଶୁଖିଲା ଖାଦ୍ୟ ବହୁତ ପରିମାଣରେ ଷ୍ଟକ୍ କରିକି ରଖିପାରିବା। ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଦୋକାନ ବାଡ଼ି ସବୁ ଭାଙ୍ଗି ରୁଜି ଯାଏ, ଆପଣ ଯଦି ବି କୋଠା ଘରେ ଅଛନ୍ତି, ଉଚ୍ଚ ସ୍ଥାନକୁ ସିଫ୍ଟ ହେଇକି ଯାଉଛନ୍ତି, କିନ୍ତୁ ଖାଇବା ତ ନିହାତି ଦରକାର ନା 4-5 ଦିନ ଯାଏଁ। ତ ସେଇ ସବୁ ଜିନିଷ ଆଗୁଆ ଆପଣ ଷ୍ଟକ୍ କରିକି ରଖିପାରିବେ। ତ ସେଥିପାଇଁ ଆମେ କ'ଣ କରିବା ନା ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ସବୁରେ ସତର୍କ ରହିବା, ଏସବୁ ଗଣମାଧ୍ୟମକୁ ଦେଖିବା। ଆଉ କିଛି ଜିନିଷ ଏଠି ଜାଣି ରଖିବା ଉଚିତ ପିଲାମାନେ।
ନା ଅତ୍ୟଧିକ ବର୍ଷା ଯୋଗୁଁ କ'ଣ ହୋଇଥାଏ? ବନ୍ୟା ହୋଇଥାଏ। ପାଣି ଅଧିକା ହେଇଗଲେ କ'ଣ ହେବ? ବନ୍ୟା। ଠିକ୍ ସେମିତି ଯଦି ଅଳ୍ପ ବର୍ଷା ହେଲା, ସ୍ୱଳ୍ପ ବୃଷ୍ଟି ହେଲା, ତାହେଲେ କ'ଣ ହେବ? ମରୁଡ଼ି ହେବ। ତାହେଲେ ଆବଶ୍ୟକ ପରିମାଣରେ ଆମକୁ ବର୍ଷାର ଆବଶ୍ୟକତା ଅଛି। ମାନେ ଯେତିକି ଧରାପୃଷ୍ଠକୁ ବର୍ଷା ଦରକାର ଅଟେ, ସେତିକି ହେଲେ ଯାଇକି ଆମ ପାଇଁ ଖୁସି। ଯଦି ଆମେ ପରିବେଶ ଦୂଷିତ କରିବା, ପରିବେଶର ଯତ୍ନ ନ ନେବା, ତାହେଲେ ମେ ବି ଅଧିକା ବର୍ଷା ହେଇପାରେ, ଅଳ୍ପ ବର୍ଷା ହେଇପାରେ। ଅଧିକା ବର୍ଷା ହେଲେ କ'ଣ ହେବ? ବନ୍ୟା ହେବ। କମ୍ ବର୍ଷା ହେଲେ କ'ଣ ହେବ? ମରୁଡ଼ି ହେବ। ସେଇଥିପାଇଁ ତ କୁହାଯାଏ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ। ଯଦି ଜଳ ବହୁତ ହେଇଗଲା, ଏ ସୃଷ୍ଟି, ଏ ପୃଥିବୀ ନଷ୍ଟ ହେଇଯିବ। ଜଳ ଯଦି କମ୍ ବି ହେଇଗଲା, ତାହେଲେ ବି ଏ ପୃଥିବୀ ନଷ୍ଟ ହେଇଯିବ। ବୁଝିପାରିଲ ତ? ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ବିଷୟ। ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ, ଆପଣମାନେ ପ୍ରତ୍ୟେକଟି ପଏଣ୍ଟକୁ ବୁଝିସାରିଥିବେ। ଯଦି ବି କିଛି ଅବୁଝା ରହିଯାଇଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ କେଉଁ ବିଷୟ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି। ଓକେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଅଭ୍ୟାସ କାର୍ଯ୍ୟକୁ ନେଇକି ଆସିବି। ଆଣ୍ଡ ଯିବା ପୂର୍ବରୁ ଆପଣମାନେ ଗୋଟିଏ କାମ ହିଁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟରେ ବହୁତ ଏଇଭଳି ଲେକ୍ଚର ଆସିବ, ଯେଉଁଗୁଡ଼ା ଆପଣମାନେ ବୁଝିବେ, ନିଜର ପାଠକୁ ଆହୁରି ମଜବୁତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ଫେଭରାଇଟ୍ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।